ସମ୍ବଳ ପରିଚାଳନା ଓ ସଂରକ୍ଷଣ ସମ୍ବନ୍ଧୀୟ ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଗାଧୁପୁରଠାରେ ବୁଧବାର Indo Global Social Service Society Bhubaneswar ପକ୍ଷରୁ ପ୍ରାକୃତିକ ସମ୍ବଳ ଓ ସଂରକ୍ଷଣ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ଉପସ୍ଥିତିରେ କଳାହାଣ୍ଡିର ପ୍ରକଳ୍ପ ଅଧିକାରୀ ରାଥୁରାମ ବାଗ ଓ ଗୋଷ୍ଠୀ ସଂଗଠକ ପ୍ରଦୀପ କୁମାର ସାହୁ ଯୋଗଦେଇ ଗାଁରେ ଥିବା ସମ୍ବଳ ଯଥା ଜଙ୍ଗଲ, ଜମି, ପୋଖରୀ ଖନନ, କମ୍ ପାଣି ବ୍ୟବହାରରେ ହେଉଥିବା ଚାଷ କରିବା ଉପରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।